ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଗଲା ଏବେ 10ଟା। ଖାଇବା ପିଇବା ସରିଲା। କାଲି ବ୍ଲଗ୍ ଆସିନଥିଲା ଆକ୍ଚୁଆଲି। ପହରଦିନ ଆସି ପହଞ୍ଚିଲୁ ଆମେ ରାତି 12:30ରେ। ଆଉ ତାପରେ ଭିଡ଼ିଓ ଏଡ଼ିଟିଂ ହେଇନଥିଲା। ତା ପରଦିନ ମାନେ କାଲି ଆକ୍ଚୁଆଲି ନିଦ ଭାଙ୍ଗିଲା ଲେଟ୍ରେ ଟିକେ। ତାପରେ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ କରିକି ତାପରେ ଭିଡ଼ିଓ ଡିଲିଟ୍ କରିବାକୁ ଆକ୍ଚୁଆଲି ଡର ଲାଗିଲା, କାଳେ ଗୋଟେ ବ୍ଲଗ୍ରେ କ'ଣ କପିରାଇଟ୍ ପଡ଼ିଯିବ, ତାପରେ ରି ଏଡ଼ିଟ୍ ପାଇଁ ନଥିବ ଆଉ। ତ ସେଥିପାଇଁ ଡିଲିଟ୍ କରୁ କରୁ 2ଟା 3ଟା ବାଜିଗଲା। ସେଥିପାଇଁ ଆଉ ବ୍ଲଗ୍ ଟାଇମ୍ ହେଲାନି ଷ୍ଟାର୍ଟ କରିବାକୁ। ତ ଆଜି ଆମର ପ୍ଲାନ୍ ହେଲା, ଏବେ ଆମେ ରେଡ଼ି ହେବୁ, ଗାଧେଇବୁ, ଯିବୁ ସାଆଁଳପୁର ମାମୁଁ ଘରକୁ, ମାନେ ଗୁଡୁର ମାମୁଁ ଘରକୁ। ସେଠି ବୋଧେ ଆମର ଆଜି ଖାଇବା ପିଇବା ଅଛି। ଖାଇ ପିଇ ସାରିକି ପୁଣି ଆସିବୁ। ଗୁଡୁ ଏପର୍ଯ୍ୟନ୍ତ ଉଠିନି। ଦୁଇଟା ଜୋଜୋ ଆମର ଶୋଇଛନ୍ତି ଗୋଟେ ରୁମ୍ରେ, ମୁଁ କିନ୍ତୁ ଉଠିକି ବାହାରେ। ଚାଲ, ଏ ଗାଡ଼ିଟା ଆଗେ ଟିକେ ଝାଡ଼ି ଝୁଡ଼ା ଦେବା, ପୁରା କାଦୁଅ ହେଇକି ଅଛି, ତାପରେ ବାହାରିବା। ଗାଡ଼ି ମୋର ଯେଉଁଦିନ ସର୍ଭିସିଂ ହେବ ସେଇଦିନ ବର୍ଷା ହେବାଟା ଫାଇନାଲ୍। ଜଷ୍ଟ ସର୍ଭିସିଂ କରିକି ପୁରା କାଚ କରି ଦେଇଥିଲେ, ପୁଣି ବର୍ବାଦ ହେଇଗଲା। ଏ ଝିଅ, ମୋ ସାର୍ଟ ପିନ୍ଧିବୁ? ପିନ୍ଧୁନୁ ମୋ ସାର୍ଟଟା, ବଢ଼ିଆ ଦେଖାଯିବ। ପିନ୍ଧି ପିନ୍ଧି। ବେ ଜୋଜୋ ଏଇଠି ଲୁଚିଛି। ଜୋଜୋ, ତ ଭାଇ କୁଆଡ଼େ ହେଲା? ବଡ଼ ଜୋଜୋ। ହଁ ଜୋଜୋ, ଏଇଠିକା। ଜୋଜୋ, ଏଇଠିକା। ହଁ।
ଯା ଟିକେ ଗାଧେଇ ପଡ।
ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି। ତୁମେ ଖାଇବନି?
ବାଗେଇ ଗାଧା।
ତୁମେ ଖାଇବନି?
ହଁ।
ଖାଇସାରିଲା ବେଳକୁ ମୁଁ ରେଡ଼ି ହେଇଯିବି। ହଁ, ମୁଁ ଖାଇସାରିଲିଣି। ହଁ, ଏଇଟା ପୁରା ବଢ଼ିଆ ଦେଖାଯାଉଛି।
ଖାଉ।
ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା କିନ୍ତୁ ଫେରେଇକି ଯିବୁ ତୁ ମତେ। ଜୋଜୋ, ତୋର ତ ସାର୍ଟ ପ୍ୟାଣ୍ଟ କିଛି ନାହିଁ। ଆ ପଳିଆ। ହଁ, ପଳିଅ ପଳିଅ ପଳିଅ, ଏଠି ଜମା ଅନା ନା। ହଁ, ଆସୁନା ଏଠିକା। ୟାକୁ ଝିଣି ଦେଇଛି ଏଞ୍ଜେଲକୁ ଭଣ୍ଡେଇକି।
କାମୁଡ଼ି ଦେଲା ପରା।
ଗୋଟେ ଦେଇଛି।
କଣ ହେଲା?
କିଛି ହେଇନି।
ଇଞ୍ଜେକ୍ସନ?
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇନାହିଁ।
ଆରେ ବାନ୍ଧିକି ରଖ ରେ।
ଜୋଜୋ, ଏଠିକା। ଜୋଜୋ, ଜୋଜୋ, ଆ ଏଠିକା। ଆ ଜୋଜୋ, ଆ ଏଠିକା। ଛାଡ଼ ଦଉ, ଆ ଏଠିକା। ଦେ, ଏଇଟା ପୁଣି କିଏ ଗୋଟେ ଡାକିଦେଲା ସେପଟରୁ। ଏ ବଡ଼ ଜୋଜୋ ଆଇଲା ରେ, ସେଇଥିପାଇଁ ସିଏ ପଳେଇଲା। ଆମର ଦିଟା ଜୋଜୋ, ଆମର ଦିଟା ଜୋଜୋ। ଏଇ ଗୋଟେ ବଡ଼ ଜୋଜୋ, ଗୋଟେ ଛୋଟ ଜୋଜୋ। ଜୀବନ, ସ୍ପ୍ଲେଣ୍ଡରଟା ଦବୁ ନା? ନା, ରାତିର ଗାଡ଼ି ସେ ବାଲି ପାଖକୁ ପଳଉଛି। ଆଜି ବାଲିଟା ପଡ଼ିଗଲା, ବାଲି କମି ଯାଇଥିଲା।
ପୁରା ଦେଖ, ଗ୍ଲାସ୍ ଲାଗିବ, ପୁରା ହାଇ ଫାଇ ଦେଖାବ।
ଜୀବନ, ସ୍ପ୍ଲେଣ୍ଡରଟା ଦବୁ ନା?
ସ୍ପ୍ଲେଣ୍ଡରଟା ଭୁବନେଶ୍ୱର ରହିବ, ବିକା।
ଜୋଜୋ, ଚୁପଚାପ ବସିବୁ ଗାଡ଼ିର, ଭୋକା ଭୋକ କରିବୁନି।
ଜୋଜୋ ଓଡ଼ିଆ ବୁଝିପାରୁଛି?
ନା, ସେ ଓଡ଼ିଆ କଳା ଲୋକ ଦେଖିଲା ବେଳକୁ ସେ ଚିଡୁଛି।
ଦୂର ଦୂର ଲୋକ।
ସେ କିଛି କାମୁଡୁଛି ନା କ'ଣ?
କହୁଛି ବା, କାମୁଡ଼ି ଦେଇଛି ଏଞ୍ଜେଲକୁ।
ସେ ଏଞ୍ଜେଲ ତା ପାଖରୁ ଛଡ଼ଉଥିଲା ଇଏ ଡ୍ରେସ୍ ଥିବ।
ଜୋଜୋ।
ଜୋଜୋ, ଜୀବନକୁ ଝିଣି ଦେନି, ଜୀବନକୁ ଝିଣି ଦେ।
କାର ଖୋଲୁଛି, ଯାଅ।
ଛାଡ଼ିଥିଲ ନା କଣ?
ବସୁନ। ଆଉ କ'ଣ ବ୍ୟାଗ୍ ରଖିବାର ଅଛି ପଛରେ କିଛି?
ଗାଡ଼ିରେ ବସିବ ବୋଲି ଦେଖ କଣ ହେଲାଣି।
ଜୋଜୋ, ଗାଡ଼ି ଚଲେଇବୁ କି?
ପଛା ଏଠି କାଦୁଅ ମାଦୁଅ ହେଇଛି।
ଡିକି ଖୋଲିବା, କ'ଣ ରଖିବ କି?
ଚପଲ ଆଣୁଛୁ।
ରଖ। ଯାଉଛୁ ନା? ତା ପଛକୁ ଯା। ଜୀବନ, ଯା, 4ଟା ବେଳକୁ ଆସିବୁ। ଜୋଜୋ, ଦିଟା ଜୋଜୋ ଧରା ଧରିକି ଆସିଲା। ଆଁ ଜୋଜୋ, ବଡ଼ ଜୋଜୋ, ତୋ ସାର୍ଟ ବି ଜୋଜୋ ଲେଖା ହେଇଛି ନା କ'ଣ? ଏଇ ଜୋଜୋ, ଜୋଜୋ, କୁଆଡ଼େ ଆଇଛୁ?
ନୋ ଲିମିଟ୍।
ଚାଲ ଚାଲ ଚାଲ। ଏଇ ଝିଅ, ଏଠି ଆସିକି NH ସାଇଡ଼୍ରେ ବସି। ଜୋଜୋ, ଯିବୁ ନା ରହିବୁ? ଏ ଡେଲି ଡେଲି ନୂଆ ନୂଆ ଏରିଆକୁ ଆଣୁଛନ୍ତି ମୋତେ। ଗୁଡୁ, ତୁ ରହିଲୁ ଫାଇନାଲ୍, ମୁଁ ଯାଉଛି।
ଆଉ ତ କିଛି କାମ ନାହିଁ, କଣ କରିବି?
ଟାଇମ୍ ହେଇଗଲା ଏବେ 4ଟା, ମୁଁ ବାହାରିଲି ଘରକୁ। ଗୁଡୁଟା ଆସିଥାନ୍ତା ମୋ ସାଙ୍ଗରେ, ଆସିଲାନି, ରହିଗଲା। ଗୁଡୁ, ଜୋଜୋ, ନୂଆମା, ମିକି ସବୁ ରହିଲେ। ଆଉ କଲିଆ ତ ପଳେଇଯିବେ ବୋଧେ ଆଜି କୋଲକାତା ସେପଟରୁ। ଚାଲ, ପଳେଇଯିବା ଘରକୁ। ଗରମ ଏଠି ପୁରା ଅଲଗା ଟାଇପ୍ର, ଆମ ସେପଟେ ଏତେ ଗରମ ନାହିଁ। ଚାଲ। ରାଖାଲ ଶିଖିଗଲୁ ନା ଟିଭି ବନେଇବା ପୁରା? ତୁ ଗୋଟେ ଟିଭି ତୋର ଗୋଟେ ତିଆରି କରୁନୁ ରାଖାଲ କମ୍ପାନୀର। ନା ରାଖାଲ କମ୍ପାନୀର କରିବୁ ନା ପାଗଳା କମ୍ପାନୀର କରିବୁ? ଏଇ ପାଗଳା, ତୋ ନାଁରେ ଟିଭି କମ୍ପାନୀଟା ହବ ନା ରାଖାଲ ନାଁରେ?
ଯାଇନୁ।
ହେସ୍, ସିଏ ଆଉ ଯିବନି।
ଆଉ ଯିବନି?
ନା, ସେ ଶିଖିଗଲା ବା।
ଆଉ ଯିବନି।
ଫାଇନାଲ ଟାଇମ୍ ହେଇଗଲା ଏବେ 10:30। ଖାଇବା ପିଇବା ସରିଲା, ଶୋଇପଡ଼ିବା ଏବେ। ବ୍ଲଗ୍ଟା ଆଜି ପୁରା ଛୋଟ ହେଇଗଲା, ଛୋଟ ତ ଛୋଟ, ବେକାର ବ୍ଲଗ୍ ହେଇଗଲା, ଛାଡ଼। ଆଉ ବନ୍ଧୁବାନ୍ଧବ ଟିକେ ପଳେଇଥିଲି, ସେଥିପାଇଁ ଏଠି ଆଉ ଟିକେ ଲାଜ ଲାଗିଲା ବ୍ଲଗ୍ କରିବାକୁ। ପୁଣି କାଲିକି ଦେଖିବା, ଗୋଟେ ଭଲ ବ୍ଲଗ୍ ଆସିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.